ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବୀମା ଟକ ଓଡିଶା ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ଏ ନୂଆ ଭିଡ଼ିଓଟି ଏଲ୍ଆଇସିରେ ଏବେ 4 ଜୁଲାଇ 2025ରେ ଯେଉଁ ନବ ଜୀବନ ଶ୍ରୀ ପଲିସି ପ୍ଲାନ୍ ନମ୍ବର ହେଉଛି 912 ଲଞ୍ଚ କରିଛି, ସେ ବିଷୟରେ ଆମେ ଆଜି ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଆଜି ଯେଉଁ ପଲିସି ବିଷୟରେ ଆଲୋଚନା କରିବା, ସେଇଠି ହେଉଛି ଗ୍ୟାରେଣ୍ଟେଡ୍ ଆଡ଼ିସନ୍ ପ୍ଲାନ୍। ଏଲ୍ଆଇସିର ଏବେ ପ୍ରାୟ ପଲିସି ଗ୍ୟାରେଣ୍ଟେଡ୍ ଆଡ଼ିସନ୍ ନାହିଁ, ଏ ପଲିସିଟି ଗ୍ୟାରେଣ୍ଟେଡ୍ ଆଡ଼ିସନ୍ ପ୍ଲାନ୍। ସେଥିପାଇଁ ଆଜି ଡେଟ୍ରେ ଆମେ ଆପଣମାନଙ୍କୁ ଏ ବିଷୟରେ କନଭିନ୍ସ କରିବା ପରିବର୍ତ୍ତେ ଆପଣ ମାର୍କେଟରେ ଦେଖନ୍ତୁ, କୌଣସି କୁହନ୍ତି ସମସ୍ତେ ଗୋଟେ ପ୍ରକାର କିନ୍ତୁ କରନ୍ତି ଗୋଟେ ପ୍ରକାର, କିନ୍ତୁ ଏଲ୍ଆଇସି ଆପଣଙ୍କୁ ଗ୍ୟାରେଣ୍ଟେଡ୍ ପ୍ଲାନ୍ ପ୍ରୋଭାଇଡ଼ କରିଥାଏ। ତାହେଲେ ମୋର ନାମ ହେଲା ପ୍ରମୋଦ ପ୍ରଧାନ। ମୁଁ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ଇନଭେଷ୍ଟମେଣ୍ଟ ଆଣ୍ଡ ଫାଇନାନ୍ସିଆଲ ପ୍ଲାନର ଭାବେ କାର୍ଯ୍ୟ କରେ। ସର୍ବପ୍ରଥମେ ଆମେ ଜାଣିନେବା ଏ ପଲିସିକୁ କେଉଁମାନେ ନେଇପାରିବେ। ତା ଅର୍ଥ ପଲିସିର ଇଲିଜିବିଲିଟି କ୍ରାଇଟେରିଆ ବା ବେସିକ୍ କ୍ରାଇଟେରିଆ କ'ଣ ରଖାଯାଇଛି, ସେଇଟା ହେଲା ସର୍ବନିମ୍ନ 30 ଦିନ ଏବଂ ସର୍ବାଧିକ 60 ବର୍ଷ ହେଲେ ଏ ପଲିସି ଆପଣଙ୍କୁ ନେଇହେବ। ତ ଏଥିରେ ଟର୍ମ ରହିଛି କ'ଣ? ଟର୍ମ ରହିଛି 10, 15, 16, 20, ଚାରି ପ୍ରକାର ଟର୍ମ ରହିଛି। ଆପଣ ନିଜ ଇଚ୍ଛା ମୁତାବକ ଯେଉଁ ଟର୍ମଟାକୁ ବାଛିବେ। କିନ୍ତୁ ଟର୍ମ ସିନା ରହିଲା ଚାରି ପ୍ରକାର, କିନ୍ତୁ ପ୍ରିମିୟମ ଅବଧି ଯେଉଁଟା ହେଉଛି ପ୍ରିମିୟମ ପେଇଂ ଟର୍ମ, ମାନେ ଆପଣ କେମିତି ପଇସାକୁ ପେମେଣ୍ଟ କରିବେ। ତ ଏଥିରେ 10 ବର୍ଷରେ ଯେଉଁମାନେ ପ୍ରିମିୟମ ଟର୍ମ ନେଉଛନ୍ତି, ତାଙ୍କୁ 6 ବର୍ଷ ପେମେଣ୍ଟ କରିବାକୁ ପଡ଼ିବ। କିନ୍ତୁ 15 ବର୍ଷରେ ଯେଉଁମାନେ ପ୍ରିମିୟମ ପେଇଂ ଟର୍ମ ନେଉଛନ୍ତି, ତାହେଲେ ଆପଣଙ୍କୁ 8ରୁ 10 ବର୍ଷ ଦେବାକୁ ପଡ଼ିବ। ପ୍ଲସ୍ 16 ବର୍ଷରେ ଯେଉଁଟା ଟର୍ମ ଚୁଜ୍ କରୁଛନ୍ତି, ସେମାନଙ୍କୁ 12 ଇୟର୍ସ ଚୁଜ୍ କରିବାକୁ ପଡ଼ିବ। ମାତ୍ର 20 ଇୟର୍ସରେ ଯଦି ଆପଣ ଟର୍ମ ନେଉଛନ୍ତି, ଯେଉଁଟାକି ଆପଣଙ୍କୁ 6 ବର୍ଷ, 8 ବର୍ଷ, 10 ବର୍ଷ, 12 ବର୍ଷ ବାଛିବାକୁ ପଡ଼ିବ। ଏହାଦ୍ୱାରା ଆପଣ ନିଜ ଇଚ୍ଛା ମୁତାବକ ଅନୁସାରେ ଯେଉଁ ପଲିସିର ଟର୍ମ ଯାହା ଅନୁସାରେ ଆପଣ ଚୁଜ୍ କରିପାରିବେ। ଏ ତ ଗଲା ଚାରି ପ୍ରକାର ଟର୍ମ। ତାପରେ ହେଉଛି ସମ୍ ଆସ୍ୟୋର୍ଡ କେତେ ରଖିଛି। ସମ୍ ଆସ୍ୟୋର୍ଡ ହେଉଛି minimum 5 lakhs to maximum unlimited. Unlimited ଅର୍ଥ ଆପଣଙ୍କର ପେଇଂ କାପାସିଟି ଯାହା ଅଛି ସେ ଅନୁସାରେ ହେବ ବା ଏଲ୍ଆଇସିର ଅଣ୍ଡର ରାଇଟିଂ ପ୍ରୋସିଡ଼ିଓର ଅନୁସାରେ ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଦିଆଯାଇପାରିବ। ଏ ତ ଗଲା ସମ୍ ଆସ୍ୟୋର୍ଡ। କିନ୍ତୁ ଏ ପଲିସିର ଗୋଟେ ଖାସିୟତ ଅଛି ଯେ ଯେଉଁଟାକି ଆପଣ ଗ୍ୟାରେଣ୍ଟେଡ୍ ବୋନସ୍ ଆଡ଼ିସନ୍ ଅନୁସାରେ ପାଇବେ। ପ୍ରତ୍ୟେକ ବର୍ଷ ଆପଣ ପଲିସିରେ ଗ୍ୟାରେଣ୍ଟେଡ୍ ବୋନସ୍ ଆଡ଼ିସନ୍ କରାଯିବ, ଯେଉଁଟାକି ହେଉଛି ଆପଣଙ୍କୁ ତିନି ପ୍ରକାର ବୋନସ୍ଟାକୁ ଆପଣଙ୍କର ଆଡ଼ିସନ୍ କରାଯିବ। ପ୍ରଥମ ହେଉଛି, ଯଦି ଆପଣ 10ରୁ 13 ବର୍ଷ ନେଉଛନ୍ତି, ତାହେଲେ 8.5 ଆପଣଙ୍କ ପ୍ରିମିୟମର ଆନୁଆଲ୍ କମ୍ପାଉଣ୍ଡିଂ ହେବ। ଯଦି ଆପଣ 14ଠୁ 17 ବର୍ଷର ପ୍ରିମିୟମ ଟର୍ମ ନେଉଛନ୍ତି, ତାହେଲେ ଆପଣଙ୍କୁ 9 ପଏଣ୍ଟରେ ଦେବ। ଯଦି ଆପଣ 18ରୁ 20 ବର୍ଷ ଟର୍ମ ନେଇଛନ୍ତି, ତାହେଲେ ଆପଣଙ୍କୁ 9.5 ଆନୁଆଲାଇଜ୍ କମ୍ପାଉଣ୍ଡ। ତ ଆପଣଙ୍କର ପ୍ରିମିୟମର ଆନୁଆଲାଇଜ୍ କମ୍ପାଉଣ୍ଡ ହେଇକି ଆପଣଙ୍କ ବୋନସ୍ ଆକାରରେ ପାଇବେ। ଏଇଟା ଗଲା ଆପଣଙ୍କର ପ୍ରିମିୟମର ଗ୍ୟାରେଣ୍ଟେଡ୍ ବୋନସ୍। ଆଉ ଗୋଟେ ହେଉଛି ଏ ପଲିସି ସର୍ବାଧିକ କେତେ ବର୍ଷ ହେଇପାରିବ? ପଲିସିର ସର୍ବାଧିକ ଡ୍ୟୁରେସନ୍ ହେଉଛି 18ରୁ 75 ବର୍ଷ। ମାକ୍ସିମମ୍ ଟୁ ମ୍ୟାକ୍ସିମମ୍ 18 ବର୍ଷ ଯେଉଁଟା ମ୍ୟାଚୁରିଟି ହେବ, ଆଉ ଗୋଟେ ହେଉଛି 75 ବର୍ଷରେ ମ୍ୟାଚୁରିଟି ହେବ। ଦର୍ଶକ ବନ୍ଧୁ, ଆଜି ଆମେ ଏଲ୍ଆଇସିର ଯେଉଁ ନବଜୀବନଶ୍ରୀ ପ୍ଲାନ୍ର ଡିଟେଲ୍ସ ଆପଣଙ୍କୁ ବୁଝେଇଲୁ। ଯଦି ଏ ପ୍ଲାନ୍ ଏକ ୟୁନିକ୍ ସେଲିଂ ପ୍ଲାନ୍, ଯେଉଁଟାକି ଆପଣ ପିଲାମାନେ ଯଦି ପଲିସି କରୁଛନ୍ତି, ସେମାନଙ୍କର 18 ବର୍ଷ ଯେତେବେଳେ ହାୟର ଏଜୁକେସନ୍ ପାଇଁ ଯିବେ, ତାହେଲେ ସେମାନଙ୍କୁ ବହୁତ ବଢ଼ିଆ ଏ ଯୋଜନାଟି। ମାତ୍ର ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ପଲିସି କରିବା ପାଇଁକା ଏଲ୍ଆଇସି ତରଫରୁ ରେଷ୍ଟ୍ରିକ୍ସନ୍ ଥିଲା, ଏଇଟା ସେମାନଙ୍କ ପାଖରେ ଆଉ ନାହିଁ। 50 ବର୍ଷରୁ 55 ବର୍ଷରୁ ମଧ୍ୟ ଆପଣ ଏଲ୍ଆଇସିରେ ପଲିସି କରିପାରିବେ। ତ ଏ ପଲିସିଟା ହେଉଛି ୟୁନିକ୍ ସେଲିଂ ପଏଣ୍ଟ ହେଉଛି ଏ ପଲିସିକୁ ଛୋଟ ପିଲାଠୁ ବୟସ୍କ ଲୋକ ମଧ୍ୟ ନେଇପାରିବେ। ଯଦି ଆପଣ ଏ ପଲିସି ବିଷୟରେ କିଛି ପ୍ରପୋଜାଲ୍ ରଖିଥାନ୍ତି ବା ଚିନ୍ତା କରୁଥାନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ପ୍ରପର ଜିନିଷ ଯାହା ଯାହା ଦରକାର ଡିଟେଲ୍ସ ବୁଝାଇବାରେ ସାହାଯ୍ୟ କରିବୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଅନ୍ୟ ଏକ ନୂଆ ଭିଡ଼ିଓରେ ଦେଖାହେବ। କିନ୍ତୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।